ତ ମିଞ୍ଜୁ ଭାଇ ମିଞ୍ଜୁ ଭାଇ କରୁଥିଲା, ମାରିଦେଲେ ଘାଇ।
ମାରିଦେଲେ ଘାଇ।
ମାରିଦେଲେ ଘାଇ।
ମାଲ୍ୟଗିରି ଫିଲ୍ମ ଲାଗି କିଛି ଲୋକ କାନ୍ଦୁଛନ୍, ଯେନ୍ଟା କି ମତେ ଭଲ ନି ଲାଗବା।
ପ୍ରଧାନଙ୍କୁ ଫାଷ୍ଟ ଫୋନ କଲି, ଫୋନ କଲା ସେ ଭାଷାରେ ଗାଳି ଗୁଲଜ କଲେ।
ଗାଳି ଗୁଲଜ କଲେ।
ଦେଖିଛ, ତମର ଲେଟ୍ରିନ୍ ସଫା କରିଛନ୍ତି, ହିରୋ ହିରୋଇନ ମାନେ ଯୋଉମାନେ ଲେଟ୍ରିନ୍ ଯାଇଛନ୍ତି ତାଙ୍କ ଲେଟ୍ରିନ୍ ସଫା କରିଛନ୍ତି, ପ୍ଲେଟ୍ ଧୋଇଛନ୍ତି, ପାଣି ବୋହିଛନ୍ତି, ତମର କେତେ ସେବା କରିଛନ୍ତି। ଯୋଉ ପ୍ରତିଶ୍ରୁତି ଦେଇଛ ତାଙ୍କର କିଛି ନହେଲେ ତାଙ୍କ ମଜୁରୀ ପଇସାଟା ତାଙ୍କୁ ଦେଇଦିଅ।
ଓଁ ଟୁଡେଜ ଗବେଷଣାତ୍ମକ ଭିଡିଓ ଆରମ୍ଭಂ କୃତ୍ୱା। ଆଜ୍ଞା ନମସ୍କାର ଆଜ୍ଞା, ଭଲ ଅଛନ୍? ହଁ, ଗୋଟେ ଗାନାଟେ ଶୁଣୁନ୍। ଅପନା କାମ ବନତା ଭାଡ ମେଁ ଜାଏ ଜନତା, ଗୁଙ୍ଗେ ବହରୋं की ନଗରୀ କौन କିସକି ସୁନତା, ଅପନା କାମ ବନତା ଭାଡ ମେଁ ଜାଏ ଜନତା। ଆପଣମାନେ ଭାବୁଥିବେ ଭିଡିଓ ଆରମ୍ଭ ମୁଇଁ ଏନ୍ତା କାଣା ଗାନା ଗାଉଛେ। ଆଜ୍ଞା ଏଇଟା ସତ କଥା ହେ ଆଜ୍ଞା। ମାନେ ଯେନ୍ ଯାତ୍ରା ଡାଇଲଗ ନି ଦେସି କେଁ, ଏ ବୋଉ ଏ ମିଛ ଦୁନିଆରେ ଗୋଟିଏ ସତ, ଲୋକର କାମ ସରିଗଲେ ତମକୁ ଝାଡ଼ବେ ଲାତ। ସତ କଥା ହେ ଆଜ୍ଞା, ଆପଣଙ୍କର କାମ ଯେତକ ଚାଲିଛେ ଲୋକମାନେ ଆପଣଙ୍କୁ ବୁଆ ଗୋ ଆମର ବାବୁ ଆମର ଧନ ଆସ ଇନ ବସ, ତମର ଗିଚକେ ଟିକେ ଇନା ଥୁଅ ଏନ୍ତା କହୁଥିବେ। ଆଉ କାମ ସରିଗଲା ପରେ କିଏ ଆଉ ରେ ତୁଇ, କିଏ ଆଉ ତୁଇ, ଚଲ ନିକିଲ ଏନ୍ତା କହିବେ। ଆଜ୍ଞା ଏନ୍ତା କିଛି ଘଟଣା ଦେଖାଯାଇଛେ ଯେନ୍ତାର ଲାଗି କି ମୋର୍ ମୁଡ୍ ଗରମ ହେଇଯାଇଛେ ଆଉ ଭାଇରାଲିଆ ବାବୁ ଆପଣଙ୍କର ସାମ୍ନାକେ ପଲେଇ ଆଇଛେ ସେ ଜିନିଷକେ କହିବାର ଲାଗି। କହେମି ମାନେ କହେମି, କହେମି ମାନେ ମାଲ୍ୟଗିରି ଫିଲ୍ମ ବାବା ରେ ଆଜ୍ଞା ଯେତ୍କି ଆଶା ଥିଲା ଆଶାନୁ ବି ବଢ଼ିଆ କରିଛେ ମାଲ୍ୟଗିରି ଫିଲ୍ମ। ବହୁତ ବଢ଼ିଆ ଇନକମ୍ ବି କରୁଛେ ମାଲ୍ୟଗିରି ଫିଲ୍ମ, ହିଟ୍ ବି ହେଲା। ଯେନ୍ ଓଡ଼ିଶା ଲୋକମାନେ କହୁଥିଲେ ଷ୍ଟୋରି ନିନ, ଷ୍ଟୋରି ନିନ, ଇଆଡ଼ୁ କପି ସିଆଡ଼ୁ କପି ସବୁନୁ କପି କରୁଛନ୍, ଓଡ଼ିଆ ସିନେମା ଥି କିଛି ଗୋଟେ କେହି ଲେଖି ନି ଜାନବାର କାଏଁ, ସବୁଆଡ଼େ ଯେନାଡ଼େ ଦେଖବ କପି କପି ହଉଛେ। ଇ ଟ୍ରେଣ୍ଡ କେ ଚେଞ୍ଜ କରଲା ଆଜ୍ଞା ମାଲ୍ୟଗିରି ଅରିଜିନାଲ ଷ୍ଟୋରି ହେ। ଆଉ ମାଲ୍ୟଗିରି ରିଲିଜ ହେଇଛେ ଆଉ ବହୁତ ହିଟ୍ ବି ହେଇଛେ ଆଉ ଫିଲ୍ମ ଭଲ ବି ଲାଗୁଛେ ଲୋକମାନଙ୍କୁ। ଆଉ ଯେନ୍ ମାନଙ୍କୁ ଭଲ ନି ଲାଗବାର ଜ ହୋ ଜ ସେ ଯେନ୍ ଖସୁନ୍ କିଛି କେଁ ନିଜର ଗିଜେ ଲଗେଇ ହେବ। ମତେ ମାଲ୍ୟଗିରି ଫିଲ୍ମ ଭଲ ଲାଗଲା, ମାଲ୍ୟଗିରି ଫିଲ୍ମ ଭଲ ଲାଗଲା, ଲେକିନ୍ ମାଲ୍ୟଗିରି ଫିଲ୍ମ ଲାଗି କିଛି ଲୋକ କାନ୍ଦୁଛନ୍ ଯେନ୍ଟାକି ମତେ ଭଲ ନି ଲାଗବାର, ଯେନ୍ଟାକି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଲାଗି ବହୁତ ଖରାପ ଉଦାହରଣ ହେ, ବହୁତ ଖରାପ ମେସେଜ ହେ। ଆପଣମାନେ ଭାବୁଥିବେ ମୁଇଁ ଇଟା କାଣା କଥା କହୁଛେଁ, ବିଶ୍ୱାସ ନି କରବାର୍ ନା। ଇ ବାବୁ କାଣା କହୁଛନ୍ ଟିକେ ଶୁଣନ୍ତୁ।
ପ୍ରଡ୍ୟୁସର ଯିଏ ରିଙ୍କୁ ଜେନା, ସିଏ ଲୁଚିକି ସେ ଡିସ୍ ହୋଟେଲ ପାଖରେ ଥିଲେ, ସେ ଲୁଚିକି ସନ୍ଧ୍ୟାବେଳେ ପଳଉଥିଲେ। ତେଣୁ ଆମେ ତାଙ୍କୁ ଧରିଲୁ କିଛି ପିଲା।
ହଁ ଦେଖଲ ଦେଖଲ, ବଢ଼ିଆ ବଢ଼ିଆ ତାଲି ରେ ବା ରେ ବା। ନିଜର କାମ ସରଲା ବୋଲେ ଚୁପଚାପ ମେଲି ଦଉଛ, ଭାଗି ଦଉଛ ନା ଆଜ୍ଞା। ଇଟା ସେ ମାଲ୍ୟଗିରି ଗାଁର ଲୋକମାନେ ଆଅନ୍ ଆଉ ଇଟା ପୁରା ସତ୍ୟ ଘଟଣା ହେ। ଦେଖୁନ୍ କାଣା କହୁଛନ୍ ଶୁଣୁନ୍। ପ୍ରଡ୍ୟୁସର ବାବୁ ପୁରା ଲୁକି ଲୁକି ଭାଗି ଦଉଛନ୍।
ବା ହାଣ୍ଡିଆ ଦେଇଥିଲେ, କୁକୁଡ଼ା ଦେଇଥିଲେ, ବିଭିନ୍ନ ପ୍ରକାର ଦୋକାନରୁ ଜିନିଷ ଦେଇଥିଲେ। ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଆଜ୍ଞା ଆମକୁ ପଇସା ଦିଅନ୍ତୁ। ମୁଁ କହୁଛି ଠିକ ଅଛି, ସେମାନେ ଯାଇଛନ୍ତି, ତାଙ୍କ ମୁଁ ନମ୍ବର ବି ପାଉନି କି ତାଙ୍କ ଫୋନ ଲଗେଇଲେ ଲାଗୁନି, କୌଣସି ପ୍ରକାର ହେଇପାରୁନି।
ଲୋକମାନଙ୍କୁ ଖୁସି ଦଉଛେ ଫିଲ୍ମ, ଲେକିନ୍ ଇ ଫିଲ୍ମ ଦ୍ୱାରା ଯଦି କିଛି ଲୋକ ଦୁଃଖ ପାଉଛନ୍ ଏଟା ବହୁତ ଖରାପ ହେ ଆଜ୍ଞା, ଯେନ୍ଟା କି ମତେ ମୁଇଁ ସହି ନି ପାରବାର ସେ ଜିନିଷଟା। ଆକ୍ଚୁଆଲି ଏନ୍ତା କରବାର ନି କଥା। ଯେନ୍ ଲୋକମାନେ ସେ ଗାଁରେ ଅଛନ୍, ଯେନ୍ମାନେ ମେହନତ କରିଛନ୍, ଦେଖୁତ ଆଜ୍ଞା ସିମ୍ପଲ କଥା ହେ, ଆମର ଓଡ଼ିଶାର ଲୋକମାନେ କାଣା ଥିସନ୍ ନା ଓପନ୍ ହାର୍ଟେଡ୍ ଲୋକ ଥିସନ୍। ସେମାନେ ଜାଣିଲେ ଯେନ୍ତା କି ମାଲ୍ୟଗିରି ସୁଟିଂ ଆମର ଗାଁ ଥି ହେବା, ଇଏ ବୁଆ ହେରା ଆମ ଗାଁରେ ମାଲ୍ୟଗିରି ସୁଟିଂ ହେବ, ହେରା ଆମେ ସବୁ ପିଲା ତାଙ୍କୁ ମିଶିକି ସାହାଯ୍ୟ କରିବୁ ଯେ ଏନ୍ତା ଆଜ୍ଞା ଭାବଲେ। ବିଚରେ ମାନେ କାଣା ନି କରି କହୁନ୍, ଆପଣଙ୍କର ଲାଗି ରନ୍ଧା ବଢ଼ା କରଲେ, ଆପଣମାନେ ଯେନ୍ ପ୍ଲେଟ୍ ଥି ଖାଇଲେ ସେ ପ୍ଲେଟ୍ ସେମାନେ ସଫା କରଲେ, ଆପଣମାନେ ପରିସ୍ରା କରଲେ ସେ ପରିସ୍ରା ଜାଗା ବି ସେମାନେ ସଫା କରଲେ। ଆଉ କାଣା ଆପଣଙ୍କର ଲାଗି କରିଥିତେ? ଆପଣଙ୍କର ଲାଇଟ୍ ବୁହିଲେ, ଆପଣଙ୍କର ସବୁ ସରଞ୍ଜାମ ଯୋଗାଲେ, ଆପଣଙ୍କୁ ସବୁ ସାହାଯ୍ୟ କରଲେ, କିନ୍ତୁ ଯେତ୍କି ବେଲେ ପଇସା ଦେବାର ପାଲି ଆଇଲା ଆପଣ ଭାଗି ଦଉଛନ୍। ବାରେ ବାରେ ବା, ଝାଡ଼ି ଦେତି ଏକ ଚଟକନ ପୁରା ଘେଁସରି ଯିତ ତମେ। 5-5 କରୋଡ଼ ଟଙ୍କା, 5 କୋଟି ଟଙ୍କା ଥି ଆଜ୍ଞା ଫିଲ୍ମ ତିଆରି ହେଇଛେ। ଆଉ ଇ ଛୁଛା ମୁଛା ଟିକେ ବାଗିର ପଇସା ଆଜ୍ଞା ଲୋକମାନଙ୍କର ଖୁସି ଲାଗି ଦେଇ ନି ପାରବାର ଯେ ତମେ ଲୁକିକିରି ଭାଗି ଦଉଛ। ବୁଆରେ ଇ ଭିଡିଓ ମାଧ୍ୟମ ଥି ମୁଇଁ ଜନାବାର ଲାଗି ଚାହୁଁଛେ, ମାଲ୍ୟଗିରି ଫିଲ୍ମର ଯେନ୍ ପ୍ରଡ୍ୟୁସର ଅଛନ୍ ରଶ୍ମି ବାବୁ, ରଶ୍ମି ବାବୁ ଯାଇକିରି ପଇସା ପତ୍ର ଟିକେ ଦେଇଦିଅ। ତମେ ପୁରା ପଇସା ଆଗଲୁନୁ ଥରେ ଦେଇଥିଲ, ମାନେ ଚେକ୍ ଲେଖିଥିଲ?
ଚେକ୍ ଦେଲା ପରେ ସେ ଚେକ୍ଟା 20 ଦିନ ପରେ ଲଗେଇଲା ପରେ ସେ ଚେକ୍ ବାଉନ୍ସ ହେଇଗଲା।
ସେ ଚେକ୍ ବାଉନ୍ସ ହେଇଗଲା।
ଚେକ୍ ତ ବାଉନ୍ସ ହେଇଯାଉଛେ ନା, ମାନେ ତମେ ଠକିଥିଲ। ମାଲ୍ୟଗିରି ଫିଲ୍ମ ଯେତେ ହିଟ୍ ହେଲେ କାଁ ହେବା, ତାର ପଛର କାହାଣୀକେ ନେଇକରି ଲୋକମାନେ ଆଜ୍ଞା ଫେର୍ ଘେ ଉଥନ ପଥନ କରିବେ।
ତେଣୁ ଆଜ୍ଞା, ଭିଡ଼ିଓ ମାଧ୍ୟମ ଥି ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ, ଯେତେ ଯାହା ପଇସା ଡ୍ୟୁଜ୍ ତାଙ୍କର ବାକି ଅଛେ ସେଟା କ୍ଲିଅର କରିଦଉନ୍ତୁ। ମୁଇଁ ଠିକ୍ କହୁଛେଁ କି ଭୁଲ କହୁଛେଁ, ମୋର କମେଣ୍ଟ ବକ୍ସ ଥି ଆପଣମାନେ ଟିକେ ଲେଖିକିରି ଜଣେଇଦେବେ। ଦେଖୁନ୍, ମୁଇଁ ତ ସିଧା କଥା କହେସି, ଭଲ ଲାଗିଥିଲେ ଦେବ ତାଲି ଆଉ ଖରାପ ଲାଗିଥିଲେ ଦେବ ଗାଲି। ତୋର ଆମେ ତ ଛୋଟ ମୋଟ ୟୁଟ୍ୟୁବର ଆଜ୍ଞା, ଆପଣମାନଙ୍କର ସପୋର୍ଟ ଥିଲେ ଆମେ ଏନ୍ତା ଆହୁରି ଚ୍ୟାନେଲ୍ ବଢ଼ଉଥିମୁ, ବନଉଥିମୁ ଆଉ ଆପଣଙ୍କୁ ଏନ୍ତା ଟିକେ ଟିକେ ସ୍ମାଇଲ୍, ମୁସ୍କୁରାହଟ ଆଉ ହସଉଥିମୁ। ଟିଲ୍ ଦେନ୍ ଆଜିର ଏପିସୋଡ଼ରେ ଏତ୍କି ଥିଲା। Keep loving and watching Vairalia Babu. Tata.